ଆଜି ଆମେ ଏଇ ଯେଉଁ ଅର୍ବାନ୍ ବଜାର ଯେଉଁ କନସେପ୍ଟ ଓରମାସ ବାଲା କରିଛନ୍ତି, ମିଶନ ଶକ୍ତି ମା ମାନଙ୍କର ସାଙ୍ଗରେ ଆସିଛୁ। ଆମର ସ୍ଥାନୀୟ ବିଧାୟକ ଶ୍ରୀ ଆଚାର୍ଯ୍ୟ ଆଉ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଭଲ ନୋଭେଲ କନସେପ୍ଟ। ଆମର ଗ୍ରାମାଞ୍ଚଳରେ ଯେଉଁ ଆମ୍ବ ହେଉଛି, ତାକେ ବରଗଡ଼ର ଅର୍ବାନ୍ ଏରିଆର ଲୋକମାନେ ଦେଖିବେ। ପ୍ରାୟ ସବୁ ଭେରାଇଟି ଯାହା ଇଣ୍ଡିଆରେ ନୋନ୍, ପରିଚିତ, ସବୁ ଭେରାଇଟିର ଆମ୍ବ ଏଠି ଅଛି। ଆଉ ମୁଁ ବୁଝୁଥିଲି ଯେ ଆମର ବରଗଡ଼ ଜିଲ୍ଲାରେ ଏସ୍ପେସିଆଲି ପଦମପୁର ସବ୍ ଡିଭିଜନରେ ବହୁତ ଆମ୍ବ ଚାଷ ହେଉଛି। ସରକାର ମଧ୍ୟ ଏଇ ଗତ କିଛି ଦିନ ଭିତରେ ପ୍ରାୟ 2000 ଏକରର ସାହାଯ୍ୟ କରିଛନ୍ତି। ତେଣୁ ଆମ୍ବ ଗୋଟେ ମାର୍କେଟେବୁଲ୍ ପ୍ରଡ଼କ୍ଟ। ଯଦି ଆମେ ଏ ଅଞ୍ଚଳରେ ସରପ୍ଲସ୍ ଆମ୍ବ କରିପାରିବା, ତାହେଲେ ଆମ୍ବ ଆମ ପ୍ରଦେଶର ବିଭିନ୍ନ ସହରକୁ ମଧ୍ୟ ଯାଇପାରିବ ଏବଂ ଯେହେତୁ ଆମେ ବର୍ଡ଼ର ଏରିଆରେ ଅଛୁ, ରାୟପୁର ଅଞ୍ଚଳକୁ ମଧ୍ୟ ଯାଇପାରିବ। ତେଣୁ ଚାଷୀମାନେ ଆଜିକାଲି ଖାଲି ଧାନ ଚାଷ ତ କରୁନାହାନ୍ତି, ପନିପରିବା, ଫ୍ରୁଟ୍ସ, ଭେଜିଟେବୁଲ୍ସ, ମାଛ, ପୋଲଟ୍ରି କରୁଛନ୍ତି। ତେଣୁ ଏଲାଇଡ୍ ସେକ୍ଟର ଏଗ୍ରିକଲଚର ସାଙ୍ଗେ ସାଙ୍ଗେ ମଧ୍ୟ ଡେଭଲପ୍ କରୁଛି। ବଡ଼ ଖୁସିର କଥା, ମୋତେ ବହୁତ ଖୁସି ଲାଗିଲା ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ଓରମାସ ହାତକୁ ନେଇଛନ୍ତି। ୟା ଦ୍ୱାରା ଚାଷୀମାନଙ୍କର ମଧ୍ୟ ଟିକେ କମର୍ସିଆଲ ଆଟିଚ୍ୟୁଡ଼୍ ଡେଭଲପ୍ କରିବ।